ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଶହୀଦ ବାଘା ଯତୀନଙ୍କ ସ୍ମୃତି ଦିବସ ସମାରୋହ। ବାଲେଶ୍ୱର ରେମୁଣା ଚଷାଖଣ୍ଡରେ ଥିବା ଶହୀଦ ବାଘା ଯତୀନଙ୍କ ସ୍ମୃତି ପୀଠରେ 109ତମ ସ୍ମୃତି ଦିବସ ସମାରୋହ ପାଳିତ ହୋଇଯାଇଛି। ବାଘାଯତୀନ ବିକାଶ ପରିଷଦ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଅତିଥି ଭାବେ ଏସ୍ପି ସାଗରିକା ନାଥ, ପିଏକ୍ସଇର ନିର୍ଦ୍ଦେଶକ ସୁବୋଧ କୁମାର ନାୟକ ପ୍ରମୁଖ ଯୋଗଦେଇ ଶହୀଦ ବାଘା ଯତୀନଙ୍କ ସ୍ମୃତିଚାରଣ ସହ ତାଙ୍କ ବୀରତ୍ୱ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ବାଘାଯତୀନ ବିକାଶ ପରିଷଦର ସଭାପତି ଗୋପୀନାଥ ସେନାପତି ସଭା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ରେମୁଣା ବିଧାୟକ ସୁଦର୍ଶନ ଜେନା, ପ୍ରଦୀପ୍ତ ପଣ୍ଡା ଓ ନଗ୍ରମ ପଞ୍ଚାୟତର ସରପଞ୍ଚ ବନିତା ଭୂୟାଁ, ଆଡଭୋକେଟ୍ ମନୋଜ କୁମାର ନାୟକ ଏବଂ ଅନ୍ୟ ଅତିଥି ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମବୋଧକ ଗୀତ ଓ ବିଭିନ୍ନ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବା ସହ ପୁରସ୍କୃତ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟ ବାଘାଯତୀନ ବିକାଶ ପରିଷଦର ସାଧାରଣ ସମ୍ପାଦକ ସର୍ବେଶ୍ୱର ମହାନ୍ତି, ଉପସଭାପତି ଶ୍ରୀକାନ୍ତ ବୁଗୁଡ଼ାଇ, ଜୟନ୍ତୀ ପଣ୍ଡା, ସୁଦର୍ଶନ ଭୂୟାଁ, ସ୍ନେହଲତା ଦାସ ପତି, ଅନ୍ୟ ସମସ୍ତ କାର୍ଯ୍ୟକର୍ତ୍ତା ସୁଚାରୁ ରୂପେ ପରିଚାଳନା କରିଥିଲେ।
ସର୍ବେଶ୍ୱର ମହାନ୍ତି, ବାଘାଯତୀନ ବିକାଶ ପରିଷଦର ସାଧାରଣ ସମ୍ପାଦକ। ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ 2 ଦିନ ଧରିକି ଏଠି ବାଘାଯତୀନ ଶହୀଦ ସ୍ମୃତି ଦିବସ ପାଳନ କରୁଛୁ। ଆମେ ସେପ୍ଟେମ୍ବର 9, ସେପ୍ଟେମ୍ବର 10 2 ଦିନ ସବୁବେଳେ ପାଳନ କରୁ। ଆଜି 25ଟି ସ୍କୁଲର ପିଲାମାନଙ୍କୁ ନିମନ୍ତ୍ରଣ କରାଯାଇଛି। ସେମାନେ ଆସିଛନ୍ତି। ଏଠି ଦେଶାତ୍ମବୋଧକ ସଙ୍ଗୀତ, ବକ୍ତୃତା ପ୍ରତିଯୋଗିତା ଏବଂ ଚିତ୍ରାଙ୍କନ ସବୁ ଦେଶାତ୍ମକ ଭିତରେ ଏଠି ବକ୍ତୃତା ଦେବେ। ତେଣୁ ଆଗାମୀ ପିଢ଼ିର ବଂଶଧରମାନଙ୍କୁ ଦେଶପ୍ରେମରେ ଉଦ୍ବୁଦ୍ଧ କରିବା ପାଇଁ ବାଘାଯତୀନ ବିକାଶ ପରିଷଦ ନିରନ୍ତର ପ୍ରଚେଷ୍ଟା ଜାରି ରଖିଛି। ତେଣୁ ସମସ୍ତେ ଏଠି ଏ ଅଞ୍ଚଳର ଲୋକମାନେ ଆଉ ବୁଦ୍ଧିଜୀବୀ ସମସ୍ତେ ଏଠି ସହଯୋଗ କରନ୍ତି। ଆମେ 2 ଦିନ ପର୍ଯ୍ୟନ୍ତ ଏଠି ମେଳା ଭଳି ଏଠି ହୁଏ। ସମସ୍ତେ ଦେଶପ୍ରେମରେ ଉଦ୍ବୁଦ୍ଧ ହୁଅନ୍ତି ଏବଂ ଏଠି 3000ରୁ 2000, 3000 ଲୋକ ମଧ୍ୟ ଏଠି ପଙ୍କ୍ତି ଭୋଜନର ବ୍ୟବସ୍ଥା ଥାଏ, ସବୁ ଖାଇକି ଯାଆନ୍ତି। ଏଠି ଅଛି ଆମର 25ଟା ସ୍କୁଲର ଏଠି ପ୍ରୋଗ୍ରାମ କରାହେଇଛି ଏବଂ ଆମର ଅତିଥିମାନେ ଆସିଥିଲେ। ପିଏକ୍ସର ଡାଇରେକ୍ଟର ଆସିଥିଲେ ଆମର, ସିଏ ମଧ୍ୟ ଆସିଥିଲେ ଏବଂ ଏସ୍ପି ମଧ୍ୟ ଆସିଥିଲେ ଏଠିକି ଅତିଥି ହିସାବରେ, ଉଦ୍ଘାଟକ ହିସାବରେ ଆସିଥିଲେ ଏସ୍ପି। ଏମାନେ ମଧ୍ୟ ଅତିଥି ହିସାବରେ ଗଲେଣି। ଏବଂ ଆମର ପୂର୍ବତନ ବିଧାୟକ ନୀଳଗିରିର ପ୍ରଦୀପ୍ତ ପଣ୍ଡା, ରେମୁଣାର ସୁଦର୍ଶନ ଜେନା, ସେ ମଧ୍ୟ ଆମର ଅତିଥି ହିସାବରେ ଆସିଥିଲେ। ଏବଂ ଏଠି ବିଭିନ୍ନ ଅଭିଭାବକ, ଶିକ୍ଷକ, ପିଲାମାନେ ବହୁତ କିଛି ଆସି ରହିଥାନ୍ତି। ଆସନ୍ତାକାଲି ମଧ୍ୟ ଆମର ମିନିଷ୍ଟରଙ୍କର ପ୍ରୋଗ୍ରାମ ଅଛି। ସୂର୍ଯ୍ୟବଂଶୀ ସୁରଜ, ସିଏ ବର୍ତ୍ତମାନ କାଲି ଆସିବା ପାଇଁ ସହମତି ପ୍ରକାଶ କରିଛନ୍ତି। ତାଙ୍କ ସାଥିରେ ଦୁଇ ଏମ୍ଏଲ୍ଏ, ସଦର ଏମ୍ଏଲ୍ଏ ଏବଂ ରେମୁଣା ଏମ୍ଏଲ୍ଏ, ସେମାନେ ମଧ୍ୟ ଆସିବେ ଏବଂ ସାଂସଦ ମଧ୍ୟ ଆସିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେମାନେ ଆସିବେ। ଆଉ କିଛି ଲୋକଙ୍କୁ ନେଇକି ଆମେ କାଲି ମଧ୍ୟ ପ୍ରୋଗ୍ରାମ କରିବା, ଏଭଳି ଚାଲିବ।
ମ୍ୟାଡ଼ାମ୍, ଆଜି 109ତମ ସ୍ମୃତି ସମାରୋହରେ ଆପଣ ଆସିଛନ୍ତି ଉଦ୍ଘାଟକ ଭାବେ। ଆଜି ବାଘାଯତୀନ ବିଷୟରେ କ'ଣ କହିବେ ଆପଣ?
ଆଜି ଆମେ ଏଇଠି ସମସ୍ତେ ଛୋଟ ଛୋଟ ପିଲାମାନଙ୍କୁ ନେଇକି, ୟୁଥ୍ ମାନେ ସମସ୍ତେ ଏଠି ଏକାଠି ହେଇଛନ୍ତି ଶହୀଦ ବାଘା ଯତୀନଙ୍କର ସ୍ମାରକ ପାଇଁ। ଆମ ଓଡ଼ିଶାର ଯେଉଁଟା ଐତିହ୍ୟ ଅଛି, ଯେଉଁଟା ଆମର ଇତିହାସ ଅଛି, ତାକୁ ଆମେ ଆଗକୁ ନେଇକି ଯିବା ଅଛି। ଆଜି 109th year ଅଛି। ଆମେ ଯେତିକି ଆମର ଇତିହାସକୁ ଆଗକୁ ନେଇକି ଯିବା, ସେତିକି ଆମେ ଆଜ୍ ଅ ଓଡ଼ିଆ ଜାତି ଆମେ ନିଜକୁ ଏଷ୍ଟାବ୍ଲିଶ କରିପାରିବା। ପିଲାମାନେ ଏଥିରୁ ଯେଉଁ ଡିଫରେଣ୍ଟ କମ୍ପିଟିସନ୍ସ ହେଉଛି, ଯେଉଁଥିରେ ସଙ୍ଗ କମ୍ପିଟିସନ୍ ଅଛି, ଡିବେଟ୍ କମ୍ପିଟିସନ୍ ଅଛି, ପେଣ୍ଟିଂ କମ୍ପିଟିସନ୍ ଅଛି, ସେଥିରୁ ସେମାନେ ବହୁତ କିଛି ଶିଖିବାକୁ ପାଇବେ, ନିଜକୁ ଏନଗେଜ୍ ରଖିପାରିବେ ଆଣ୍ଡ ଆମର ଯେଉଁଟା କୋର୍ ଓଡ଼ିଶାର ଭ୍ୟାଲ୍ୟୁଜ୍ ଅଛି, ତାକୁ ଆମେ ଆଗକୁ ନେଇକି ଯାଇପାରିବା।
ତାଙ୍କ ଦେଶ ପ୍ରେମ କଥା କହୁଛନ୍ତି, କେମିତି ଦେଶରେ ସେମାନେ ଉଦ୍ବୁଦ୍ଧ କରିଛି, ପ୍ରେରଣା କେମିତି ଦେବ ଆମ
ଶହୀଦ ବାଘା ଯତୀନ ଆମର ଓଡ଼ିଶାର one of the youngest and one of the first freedom fighters ଥିଲେ। ତାଙ୍କର ଯେଉଁଟା ନେଚର୍ ଅଛି, ସେଇଟାକୁ ଆମେ କେମିତି ଆଜିକା ଆମ ଦିନଚର୍ଯ୍ୟାରେ ଆମେ ତାକୁ ଇମ୍ବାଇବ୍ କରିପାରିବା, ସେଥିରୁ ଆମେ କ'ଣ ଶିଖିପାରିବା, ସେଇଟା ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି। ଆଗକୁ ଯାଇକି ଗୋଟେ ସମାଜକୁ କେମିତି ଆମେ ଆଗକୁ ନେଇକି ଯାଇପାରିବା, ସେଇ ଡାଇରେକ୍ସନ୍ ଆଡ଼କୁ କାମ କରିବା।
ମୋ ନାଁ ଶ୍ରୀକାନ୍ତ ବୁଗୁଡ଼ାଇ। ମୁଁ ଏ ବାଘାଯତୀନ ବିକାଶ ପରିଷଦର ଜଣେ ମେମ୍ବର ଅଛି। ଆଜି ତାଙ୍କର 109ତମ ଶହୀଦ ଦିବସ ଆମେ ପାଳନ କରୁଛୁ ଆମ ବାଘାଯତୀନ ବିକାଶ ପରିଷଦ ତରଫରୁ। ସେଥିପାଇଁ ସବୁ ସ୍କୁଲରୁ, ବିଭିନ୍ନ ସ୍କୁଲରୁ ପିଲାମାନେ ଆସିଛନ୍ତି। ସବୁ ଡିବେଟ୍ କମ୍ପିଟିସନ୍, ସଙ୍ଗୀତ କମ୍ପିଟିସନ୍ ଏବଂ ଚିତ୍ରାଙ୍କନ କମ୍ପିଟିସନ୍ରେ ଭାଗ ନେଉଛନ୍ତି ଏବଂ ସେଥିରେ ସେମାନେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ତାଙ୍କୁ ପ୍ରାଇଜ୍ ମଧ୍ୟ ଆମ ବିକାଶ ପରିଷଦ ତରଫରୁ ଦେବା ପାଇଁ ଆମେ ବ୍ୟବସ୍ଥା କରିଛୁ। ଦେଖନ୍ତୁ, ସ୍ମୃତି ଦିବସ ଯେଉଁ ବାଘାଯତୀନ ଯେଉଁ ଥିଲେ, ବାଘାଯତୀନ ଏବଂ ତାଙ୍କ ସାଥିରେ ତାଙ୍କର ଚାରି ବନ୍ଧୁ, ସେ ଏଇଠି ନିକଟ ଆମର ମୟୂରଭଞ୍ଜରେ ଆତ୍ମସମ ଲୁଚିଥିଲେ ଏବଂ ସେ ଲୁଚିବା ଭିତରେ ସେଠି ଯେତେବେଳେ ଇଂରେଜମାନେ ଜାଣିବାକୁ ପାଇଲେ, ଇଂରେଜମାନେ ସେଠି ମଧ୍ୟ ତାଙ୍କୁ ଆଟାକ୍ କରିବାକୁ ଗଲେ, ତାଙ୍କୁ ବନ୍ଦୀ କରିବା ପାଇଁ ଗଲେ। ସେ ରାତାରାତି କ'ଣ କରିଥିଲେ, ଚାଲି ଚାଲି ସେ ପାଞ୍ଚ ଜଣ, ସିଏ ବାଘାଯତୀନ ଏବଂ ତାଙ୍କର ଚାରି ବନ୍ଧୁ ଚାଲି ଚାଲି ଏଇ ବୁଢ଼ାବଳଙ୍ଗ ନଦୀରେ ପାର ହେଇ ଏଇଠି ଆସିକି ଲୁଚିଥିଲେ। ଆସିବା ଭିତରେ କ'ଣ ହେଲା ନା, ବୁଢ଼ାବଳଙ୍ଗ ନଦୀରେ ତାଙ୍କର ଯେଉଁ ବକ୍ସରେ ଯେଉଁ ବନ୍ଧୁକ ମାନେ ଥିଲା, ସେ ଚାବି କାଟି ସେ ନଦୀରେ କେଉଁଠି ହଜି ଯାଇଥିଲା। ତାପରେ ଇଂରେଜ ଏଇଠି ଆସିକି ସେମାନେ ଲୁଚିଥିଲେ। କିନ୍ତୁ ଏଇ ପାଖରେ ଲୋକ, ଗ୍ରାମବାସୀ କେହି ତାଙ୍କୁ ଦେଖିଲେ, ଏଠି ଚାରିଜଣ ଲୋକ ଅଛନ୍ତି, ଏଇ ଫୁଲାଡ଼ି ଛକକୁ ଯିବା ଆସିବା କରୁଥିଲେ। ତ ସେ ଇଂରେଜମାନଙ୍କୁ ଯେତେବେଳେ କହିଲେ ଏଠି କିଏ ଚାରି ପାଞ୍ଚ ଜଣ ଲୋକ ଅଛନ୍ତି, ସେଠୁ ପୋଲିସ ଆସି ତାଙ୍କ ଉପରକୁ ଗୁଳିଚାଳନା କରିଥିଲା। ତାଙ୍କର ଦୁଇ ବନ୍ଧୁ ଏଠି ମୃତ୍ୟୁବରଣ କରିଥିଲେ ଏବଂ ଦୁଇ ବନ୍ଧୁକୁ ସେମାନେ ଜେଲରେ ପରବର୍ତ୍ତୀ ସମୟରେ ନେଇକି ଫାଶୀ ଦେଇଥିଲେ। ଏବଂ ବାଘାଯତୀନ ଏଇଠି ବହୁତ ଆଘାତ ପାଇଥିଲେ, ତାଙ୍କ ଦେହରେ ବହୁତ ଗୁଳି ବାଜିଥିଲା। ସେ ତାଙ୍କୁ ନେଇକି ସେତେବେଳେ ଯେଉଁଟା ବର୍ତ୍ତମାନ ଯେଉଁଟା କହୁଛନ୍ତି ବାରବାଟୀ ଗାର୍ଲସ ହାଇସ୍କୁଲ, ସେଠି ଇଂରେଜମାନଙ୍କର ସେଟା ହସ୍ପିଟାଲ ଥିଲା। ସେଇ ହସ୍ପିଟାଲରେ ନେଇକି ତାଙ୍କୁ ଚିକିତ୍ସା କରୁଥିବା ସମୟରେ ବାଘାଯତୀନଙ୍କର ଯେତେବେଳେ ସେନ୍ସ ଆସିଲା, ସେ ଜାଣିଲେ ଯେ ମୋତେ ଇଂରେଜମାନେ ଟ୍ରିଟମେଣ୍ଟ କରୁଛନ୍ତି। ସେ କ'ଣ କଲେ, ତାଙ୍କର ମୁଣ୍ଡରେ ଫୁଣ୍ଡରେ ଯେଉଁ ପାଗୁଡ଼ି ବାନ୍ଧିଥିଲେ ତାକୁ ସବୁ ଛିଡ଼େଇ କଲେ, ମୁଁ ଇଂରେଜମାନଙ୍କ ଦ୍ୱାରା ଟ୍ରିଟମେଣ୍ଟ ହେବି ନାହିଁ। ସେଠୁ ସେ ମୃତ୍ୟୁବରଣ କରିଥିଲେ। ତେଣୁ ସେଇ ସ୍ମୃତି ଦିବସକୁ, ସ୍ମୃତି ପୀଠକୁ ଆମେ ମନେ ରଖିବା ପାଇଁ ବାଘାଯତୀନ ବିକାଶ ପରିଷଦ ପ୍ରତିବର୍ଷ ଏଠି ସ୍ମୃତି ଉପଲକ୍ଷେ ଏବଂ ତାଙ୍କର ଶହୀଦ ଦିବସ ଆମେ ଏଠି 2 ଦିନ ଧରି ସେପ୍ଟେମ୍ବର 9 ଏବଂ 10 ପାଳନ କରୁ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।